Hello dear students, Jai Jagannath, very good evening ସମସ୍ତଙ୍କୁ। ଆଣ୍ଡ ବହୁତ ସାରା ପିଲାକୁ ମୁଁ ଯେମିତି ପ୍ରମିସ୍ କରିଥିଲି ସବୁତକ ଚାପ୍ଟରର ସିଲେକ୍ସନ୍ କ୍ୱେଶ୍ଚନ୍ ନେଇକି ଆସିବି, ଯାହାଫଳରେ ତୁମ ଏକ୍ଜାମରେ ବେଟା 90% ସ୍କୋର କରିପାରିବ। ଠିକ୍ ଅଛି, ଆଉ କ'ଣ କ'ଣ କରିବାକୁ ପଡ଼ିବ ସବୁ ତ ଜିନିଷ କହିବି। ଆଣ୍ଡ ଟିକେ ବେଟା ଲେଟ୍ ହେଇଗଲା, କାରଣ CBSE board exam ପାଇଁକା ଟିକେ ବିଜି ବେଟା ଅଛି, ତ ସରି ଫର୍ that. And ଯେଉଁ ଯେଉଁ କ୍ୱେଶ୍ଚିନ୍ ତୁମ ପାଇଁକା ଆଜିର କ୍ଲାସେସ୍ରେ ବା ଆଜିର ଭିଡ଼ିଓରେ ଆଜିର ସେକ୍ସନରେ ଯାହା ବି ନେଇକି ଆସିଛି, ଇଏ କ୍ୱେଶ୍ଚିନ୍ ବେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ବହୁତ କମ୍ କ୍ୱେଶ୍ଚିନ୍ସ। ତୁମର MIL ଓଡ଼ିଆର ମୁଁ ଯେତିକି କ୍ୱେଶ୍ଚିନ୍ ଦେବି ବହୁତ କମ୍ କ୍ୱେଶ୍ଚିନ୍ ଦେବି, ଆଉ ସେତିକି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରୁଛ, ଠିକ୍ ଅଛି, ତୁମ ଏକ୍ଜାମ୍ ପାଇଁକା 110% ଇମ୍ପୋର୍ଟାଣ୍ଟ ବେଟା ଆଣ୍ଡ ଏକ୍ଜାମ୍ ଓରିଏଣ୍ଟେଡ୍, ଠିକ୍ ଅଛି। ଆଣ୍ଡ ସମସ୍ତଙ୍କୁ କହିବି ଯେଉଁମାନେ ଟେଲିଗ୍ରାମ ଗ୍ରୁପରେ ବେଟା, ଯେଉଁମାନେ ଟେଲିଗ୍ରାମ ଗ୍ରୁପରେ ଆମର ଜଏନ୍ ହେଇନ, ଜଲ୍ଦି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କର। ସବୁ ତ କ୍ୱେଶ୍ଚିନ୍ ନେଇକି ଆସେ ଆଣ୍ଡ ଏଇ କ୍ୱେଶ୍ଚିନ୍ରୁ ତ ସବୁ ଜିନିଷ ବେଟା ପାଇପାରିବ, ଠିକ୍ ଅଛି। ଚାଲ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ଏକ୍ଜାମ୍ ପାଇଁକା ବହୁତ ସିରିୟସ୍ ଅଛ ଆଣ୍ଡ ତୁମର ପାଠପଢ଼ା ବହୁତ କମ୍ ଅଛି ବା କୌଣସି ବି କାରଣରୁ ତୁମେ ପଢ଼ି ବି ପାରିନ ନା, ଠିକ୍ ଅଛି, ତୁମକୁ ଏଇ ୱେ ବା ଏଇ ସର୍ଟେଷ୍ଟ ୱେ ତୁମକୁ ବହୁତ ହେଲ୍ପ କରିବ ଆଣ୍ଡ ଏକ୍ଜାମରେ ତୁମେ ବହୁତ ବଢ଼ିଆ ସ୍କୋର ବେଟା କରିପାରିବ, ଠିକ୍ ଅଛି। ଚାଲ ଏବେ ତୁମ ସମସ୍ତେ ଦେଖେଇ ନେଉଛି। ଓକେ, ତ ସମସ୍ତଙ୍କୁ ଫାଷ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିଦେଉଛି, ସବୁତକ ଚାପ୍ଟର ତ କ୍ୱେଶ୍ଚନ୍ ନେଇକି ଆସିଛି ଆଉ ବହୁତ ମିନିମମ୍ କ୍ୱେଶ୍ଚନ୍ସ, ଠିକ୍ ଅଛି। ଲଗଭଗ ତମେ 6ଟା କ୍ୱେଶ୍ଚନ୍ ଯଦି ପ୍ରାକ୍ଟିସ୍ କରିଦେଉଛ, ଠିକ୍ ଅଛି, more than enough for your annual exam ବେଟା। ଟିକେ କ୍ଲାରିଫିକେସନ ପାଇଁକା, କ୍ଲାରିଟି ପାଇଁକା ତ ସମସ୍ତେ ବୁଝେଇ ଦଉଛି। ତୁମର ଯୋଉ ଗଦ୍ୟ ବିଭାଗ ଅଛି ସମସ୍ତେ ଜାଣିଛ, 8ରୁ ଷ୍ଟାର୍ଟ ହେଇଗଲା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର, ଠିକ୍ ଅଛି, ଇଏ ଫାର୍ଷ୍ଟ ଚାପ୍ଟର ଅଛି। ତାପରେ ଜନ୍ମଭୂମି ଆଉ ସଭ୍ୟତା ବିଜ୍ଞାନ। ଓକେ, ଗୋଟେ ସେକେଣ୍ଡ। ଓକେ, ଦେଖ, କାନ୍ତ କବି, ଜନ୍ମଭୂମି, ସଭ୍ୟତା ବିଜ୍ଞାନ, ମାତୃଭାଷା ଓ ଲୋକଶିକ୍ଷା, ନରେନ୍ଦ୍ର ବିବେକାନନ୍ଦ ଆଉ ସାହିତ୍ୟ ଓଡ଼ିଆ, ଠିକ୍ ଅଛି। ତୁମକୁ ସାର୍ ଏଇ 5ଟା ଚାପ୍ଟର କ'ଣ ସବୁଥିରେ ଗୋଟେ ଗୋଟେ କ୍ୱେଶ୍ଚନ୍ ଦେଇଛନ୍ତି କି? ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା କହୁଛି, ଓଡ଼ିଆ ସାହିତ୍ୟ କଥାରୁ ତୁମେ ଆ ଦେହରୁ ଲଙ୍ଗ କ୍ୱେଶ୍ଚନ୍ ଆସିବନି ବେଟା, ଠିକ୍ ଅଛି, ନୋ ଲଙ୍ଗ କ୍ୱେଶ୍ଚନ୍ସ, ଆ ଦେହରୁ କିଛି ଲଙ୍ଗ କ୍ୱେଶ୍ଚନ୍ ଆସିବନି, ଆକୁ ସ୍କିପ୍ କରିନିଅ, ଠିକ୍ ଅଛି। ୟାନି କି ଓଡ଼ିଆ ସାହିତ୍ୟ କଥାକୁ ମୁଁ ବେଟା ସ୍କିପ୍ କଲି। ଆଉ ରହିଲା କେତେ ଚାପ୍ଟର ନା ଦେଖ, କାନ୍ତ କବି, ଓକେ, ଜନ୍ମଭୂମି, ସଭ୍ୟତା ବିଜ୍ଞାନ, ଆଉ ହେଉଛି ମାତୃଭାଷା ଶିକ୍ଷା, ଆଉ ହେଉଛି ନରେନ୍ଦ୍ର ବିବେକାନନ୍ଦ। ଇଏ ଯୋଉ 5ଟା ଚାପ୍ଟର ରହିଲା ନା, ଏଇ 5ଟା ଚାପ୍ଟରକୁ ପଢିବାକୁ ପଡିବ। ଯଦି ଆହୁରି ଇଜି କରିଦେବି ସାର୍, ନାହିଁ ତ ଆଉ ଟିକେ ତ କମାନ୍ତୁ। ଦେଖ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଲଙ୍ଗ କ୍ୱେଶ୍ଚନ୍ ଆସେ, ସିଏ ତୁମର ଅରେ ବେଟା ଆସେ ନା, ସମସ୍ତେ ଜାଣିଛ, ଦେଖିନିଅ ବେଟା, କାନ୍ତ କବି ଲକ୍ଷ୍ମୀକାନ୍ତ, ଜନ୍ମଭୂମି ଆଉ ସଭ୍ୟତା ବିଜ୍ଞାନ, ଏଇ ଯୋଉ 3ଟା ଚାପ୍ଟର ଅଛି, ଏ 3ଟା ଚାପ୍ଟର ଗୋଟେ ଲଙ୍ଗ କ୍ୱେଶ୍ଚନ୍ ପଢ। ଦେଇଦେବି ଲଙ୍ଗ କ୍ୱେଶ୍ଚନ୍ ତମକୁ ନେଇକି ତ ଆସିଛି, ଆଗ ବୁଝ, ଏ 3ଟା ଚାପ୍ଟର ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଖୋଜ ପଢ। ହେଲେ ମାତୃଭାଷା ଲୋକଶିକ୍ଷା ଆଉ ନରେନ୍ଦ୍ର ବିବେକାନନ୍ଦ, ଏଇ ଦୁଇଟାରେ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ପଢ। ଆଣ୍ଡ ତମ ସମୟ ଜାଣିଛ, ରେକର୍ଡ ବି ଅଛି, ଯୋଉ ଯୋଉ ସିଲେକ୍ସନ୍ କ୍ୱେଶ୍ଚନ୍ସ ଆମେ ଦେଇଛୁ, ତୁମର ସିନିୟର ପିଲାଙ୍କୁ ପଚାରି ପାର, ତା ଦେହରୁ ଅଲମୋଷ୍ଟ କ୍ୱେଶ୍ଚନ୍ ଏକ୍ଜାମଟା ଆସେ, ଠିକ୍ ଅଛି। ଆଣ୍ଡ ତୁମେ ମନେ ରହିଲା ସମସ୍ତଙ୍କୁ ଏଇ 3ଟା ଚାପ୍ଟର, ଫାଷ୍ଟ 3ଟା ଚାପ୍ଟର ଯେଉଁ ତୁମର ପଦ୍ୟର କାନ୍ତ କବି, ନହେଲେ ଜନ୍ମଭୂମି, ନହେଲେ ସଭ୍ୟତା ବିଜ୍ଞାନ 3ଟା, ନହେଲେ ମାତୃଭାଷା ଲୋକଶିକ୍ଷା ଆଉ ନରେନ୍ଦ୍ର ବିବେକାନନ୍ଦ, ଏଇ ଦୁଇଟାରୁ ପଢ, ଠିକ୍ ଅଛି। ଆଇଦର ୟାକୁ ତୁମେ ପଢିପାରିବ ଅର୍ ୟାକୁ ପଢିପାରିବ, ଠିକ୍ ଅଛି, ଆଜ୍ your wish ବେଟା, ଯାହା ତୁମେ ପଢିପାରିବ। ବଟ୍ ଇଏ ସବୁ ଚାପ୍ଟର ମୁଁ କ୍ୱେଶ୍ଚନ୍ ନେଇକି ଆସିଛି, କିନ୍ତୁ ମୁଁ କହିବି ସବୁ ଚାପ୍ଟର ଯୋଉ ଯୋଉ କ୍ୱେଶ୍ଚନ୍ ଅଛି ଟିକେ ଦେଖିନ, ବହୁତ କମ୍ କ୍ୱେଶ୍ଚନ୍ ନା, ଯଦି ଆଜିଠୁ ଏବେଠୁ ତୁମେ ଷ୍ଟାର୍ଟ କରୁଛ ନା ତ ହେଇଯିବ ବେଟା, କିନ୍ତୁ ଆଉ ଲେଟ୍ କରନି। ଚାଲ ଏବେ ଯିବା କ୍ୱେଶ୍ଚନ୍ କ'ଣ ଦେଖିବା। ସମୟ ଜାଣିଛ, ଇନଷ୍ଟ୍ରକ୍ସନ ସମସ୍ତେ ପଢ଼ି ନେବ, ପରୀକ୍ଷାର୍ଥୀ ଯଥାସମ୍ଭବ ନିଜ ଭାଷାର ଉତ୍ତର ଦେବେ। ଓକେ, ଡାହାଣ ପାଖରେ ଦିଆଯାଇଥିବା ସଂଖ୍ୟାଗୁଡ଼ିକର ମୂଲ୍ୟାଙ୍କନ ସୂଚାଉଛି। ଦେଖ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହୁଛି, ଇଏ କ୍ୱେଶ୍ଚନ୍ ଆର ବର୍ଷ ଏକ୍ଜାମରେ ଆସିନଥିଲା। ଆଉ ତୁମର ଯେଉଁ ଗଦ୍ୟର ନା ବେଳେବେଳେ ଭିତରକୁ ଦେଇଦିଏ କ୍ୱେଶ୍ଚନ୍ କରିକି, ଠିକ୍ ଅଛି, ଆଉ ତୁମେ ଜାଣିପାରୁନି, କନଫ୍ୟୁଜ ହବନି, କ୍ୱେଶ୍ଚନ୍ ବୁଝିବ, ଆନ୍ସର ହବ ତ। ଆଉ ଇଏ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଇଏ ଆର ବର୍ଷ ଗୋଟେ ଏକ୍ଜାମରେ ଆସିନଥିଲା, ଠିକ୍ ଅଛି, ଇଏ ଏଇ ବର୍ଷ ପାଇଁକା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। କାନ୍ତ କବି ଲକ୍ଷ୍ମୀକାନ୍ତଙ୍କ ଜୀବନର ପରିଚୟ ଦିଅ ଓ ସାହିତ୍ୟ କୃତି ଗୁଡ଼ିକର ବିବରଣୀ ପ୍ରଦାନ କର। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇ ବର୍ଷ ପାଇଁକା, କେହି ମିସ୍ କରିବନି, ଠିକ୍ ଅଛି। ଦେଖ, ଇଏ ଯେଉଁ କ୍ୱେଶ୍ଚନ୍ ଅଛି, ମୁଁ ଦୁଇଟା କ୍ୱେଶ୍ଚନ୍ ଯୋଡ଼ି କରିଛି, ମାତ୍ର ଗୋଟେ କ୍ୱେଶ୍ଚନ୍ ଇଏ ଚାପ୍ଟର, ମାତ୍ର ଗୋଟେ କ୍ୱେଶ୍ଚନ୍, କାନ୍ତ କବି ଲକ୍ଷ୍ମୀକାନ୍ତଙ୍କ ଜୀବନର ପରିଚୟ ଦିଅ ଓ ସାହିତ୍ୟ କୃତି ଗୁଡ଼ିକ ବିବରଣୀ ପ୍ରଦାନ କର। ଇଏ ଦୁଇଟା ଯାକ ଗୋଟେ ଗୋଟେ କ୍ୱେଶ୍ଚନ୍ ବୁକରେ ଥିବ, ମୁଁ ଆକୁ ଗୋଟେ କ୍ୱେଶ୍ଚନ୍ କରି ଦେଇଛି, ଭଲସେ ବୁଝ। ଏଇ କ୍ୱେଶ୍ଚନ୍ ଗୋଟେ କରିଦେଲେ ଖତମ ବେଟା, ଆଉ ଦରକାର ନାହିଁ ଏଇ ଚାପ୍ଟରରୁ। ନେକ୍ସଟ ଚାଲ, ନେକ୍ସଟ ଚାଲ। ଗ୍ରାମରେ ଦେଖାଯାଉଥିବା ଏକ ପରିବାର ତ ପରମ୍ପରା ସମ୍ପର୍କରେ ପଠିତ ପ୍ରବନ୍ଧକୁ ଭିତ୍ତି କରି ବର୍ଣ୍ଣନା କର। ମୋଷ୍ଟ ଇମ୍ପୋର୍ଟାଣ୍ଟ ବେଟା, ଠିକ୍ ଅଛି, ଆକୁ ଭଲସେ ପଢ଼ି ନେବ। ଆଉ ମନୁଷ୍ୟ ବହୁ ପରିମାଣରେ ପରମ୍ପରା ଦାସ ବୋଲି କହିବାର ଯଥାର୍ଥ କ'ଣ? ଆର ଯୋଉ ଦୁଇଟା ଥିଲା ସେ ଏକ୍ଜାମରେ ଘୁମେଇ ଫୁରେଇ ଆର ବର୍ଷ ପଢ଼ି ସାରିଛି, ଠିକ୍ ଅଛି। ତେଣୁ ମନୁଷ୍ୟ ବହୁ ପରିମାଣରେ ପରମ୍ପରା ଦାସ ବୋଲି କହିବାର ଯଥାର୍ଥତା କ'ଣ? ଇଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଆଉ ହେଉଛି ଇଏ ଦୁଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ଆକୁ ବେଟା ଦେଖିନେବ ବେଟା। ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟ ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ତୁଳନା କେତେ ଦୂର ଯୁଦ୍ଧ ବୁଝାଇ ଲୋକ ବେଟା, ଠିକ୍ ଅଛି। କ୍ଲିୟର ସମସ୍ତେ? କିଛି ଇସ୍ୟୁ ନାହିଁ, କିଛି ପ୍ରୋବ୍ଲେମ ନାହିଁ। ଏତିକି କ୍ୱେଶ୍ଚନ୍ସ। 2 ନମ୍ବର ଗଲା, 3 ନମ୍ବରକୁ ଯିବା। ଦେଖ, 3 ନମ୍ବର ଏ କ୍ୱେଶ୍ଚନ୍ ତୁମେ ଓମିଟ୍ କରିବ, ଛାଡ଼ି ପାରିବ ବେଟା, ଏ କ୍ୱେଶ୍ଚନ୍ ଛାଡ଼ି ପାରିବ, ଠିକ୍ ଅଛି। ଏଇଟା ମାଇନସ୍ ବି ହିଁ ଲେଖିଛି, କାହିଁକି ନା ଛାଡ଼ି ପାରିବ, ଯଦି ହବ ଟିକେ ଦେଖି ନେଇ ପାରୁଛ, 3 ନମ୍ବର ଦେଖି ନେବ। ମୁଁ କହୁଛି ଛାଡ଼ି ପାରିବ, ବଟ୍ ଯଦି ସମୟ ବି ଅଛି ବଟ୍ ଦେଖି ନେଇ ପାରିବ। ଓକେ, ଚାଲ 4 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖ, ଭାରତୀୟ ସଭ୍ୟତା ଓ ବାହ୍ୟ ସଭ୍ୟତା ସମ୍ପର୍କରେ ଲେଖକଙ୍କ ଦୃଷ୍ଟିଭଙ୍ଗୀ ପ୍ରତିପାଦନ କର, ଠିକ୍ ଅଛି। ଇଏ ଇମ୍ପୋର୍ଟାଣ୍ଟ ବେଟା, ଭାରତୀୟ ସଭ୍ୟତା ଓ ବାହ୍ୟ ସଭ୍ୟତା ସମ୍ପର୍କରେ ଲେଖକଙ୍କ ଦୃଷ୍ଟିଭଙ୍ଗୀ ପ୍ରତିପାଦନ କର। ଓକେ, ଆଉ ନହେଲେ ଏଇ ଚାପ୍ଟରରୁ ଇଏ ଗୋଟେ କ୍ୱେଶ୍ଚନ ଆସିପାରେ, ସଭ୍ୟତା ଓ ବିଜ୍ଞାନ ପରସ୍ପର ଆଶ୍ରୟୀ କିଏ କିଏ ନା ସଭ୍ୟତା ଓ ବିଜ୍ଞାନ ପରସ୍ପର ଆଶ୍ରୟୀ, ଏହାର ଯଥାର୍ଥ ନିଜର ଅନୁଭୂତିକୁ ଲେଖ। ଇଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଆଉ ତୁମର ସମସ୍ତଙ୍କୁ କହୁଛି ଏସେରେ କହିଦେଉଛି ଗୋଟେ ନାରୀ ସଶକ୍ତିକରଣ, ଇଏ ବହୁତ ଟ୍ରେଣ୍ଡିଂ ଚାପ୍ଟର ଏଇ 2025 ପାଇଁକା, କାହାକୁ ଇଏ କ୍ୱେଶ୍ଚନ ମିସ୍ କରିବାର ନାହିଁ। ମୁଁ କହିଦେଉଛି, ଆଗକୁ ସବୁ ଜିନିଷ ବି କହିବି, ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କର, ଟେଲିଗ୍ରାମ ସହିତ ଜଏନ୍ ହେଇଯାଅ, ନୂଆ ଟେଲିଗ୍ରାମ ଗ୍ରୁପ ଯେଉଁଟା କରାଯାଇଛି, ଠିକ୍ ଅଛି। 5 ନମ୍ବର ଦେଖ, ମାତୃଭାଷା ଶିକ୍ଷା ହିଁ ଦେଶ ଓ ଜାତିର ପ୍ରଗତିର ପରିଚାୟକ, ଆଲୋଚନା କର। ଓକେ, ତାପରେ ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା ହିଁ ପ୍ରକୃତ ମାଧ୍ୟମ, ଉକ୍ତିଟିର ସତ୍ୟତା ପ୍ରତିପାଦନ କର। ଏଇ କ୍ୱେଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖ, ଏଇ ଯେଉଁ ଚାପ୍ଟର ଦୁଇଟା ଅଛି, ଏଇ ଯେଉଁ କ୍ୱେଶ୍ଚିନ୍ ଅଛି, ଏଇ ଦୁଇଟା କ୍ୱେଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ କେବେ ମିସ୍ କରିବନି। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଓକେ, ଦେଖ, ଏଇ ଯେଉଁ ବିବେକାନନ୍ଦ ଚାପ୍ଟର ଯେଉଁ ଆସିଛି କ୍ୱେଶ୍ଚିନ୍ ମୁଁ କହୁଛି, ନରେନ୍ଦ୍ର ବିବେକାନନ୍ଦ, ଇଏ ଚାପ୍ଟର ହେଉଛି ଏଇ ଗୋଟିଏ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ, ଏନି କ୍ୱେଶ୍ଚିନ୍ ଆସୁ ଏଇକୁ ଲେଖିଦେବ। ଏଇ ଚାପ୍ଟରରୁ ଗୋଟିଏ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ, ବିବେକାନନ୍ଦଙ୍କ ଭାରତ ପରିଭ୍ରମଣର ଉଦ୍ଦେଶ୍ୟ ଓ ପରିଣତି ଆଲୋଚନା କର। ଏ ଗୋଟିଏ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ, ଭଲସେ ପ୍ରାକ୍ଟିସ୍ କରିବ, କାରଣ ଏଇ ଯେଉଁ ଚାପ୍ଟର ଗୋଟେ ଗୋଟେ କ୍ୱେଶ୍ଚିନ୍ ହେଉଛି ଭଲସେ ପ୍ରାକ୍ଟିସ୍ କରିବ, ପୁରା ଭଲସେ ପ୍ରାକ୍ଟିସ୍ କରିବ। ଯାହା ବି ୟାନି କି ଏନି କ୍ୱେଶ୍ଚିନ୍ ଯଦି ତୁମ ଏକ୍ଜାମରେ ଆସୁଛି ୟାକୁ ଲେଖି ନେବ, ନୋ ପ୍ରୋବ୍ଲେମ୍ ବେଟା, ଠିକ୍ ଅଛି। ବୁଝି ଆସିଲା? ସାର୍ କ୍ୱେଶ୍ଚିନ୍ ଆନ୍ସର କେମିତି ପାଇବ? ତୁମର TBW ଥିବ, ଓସ୍ତା ଥିବ, ଠିକ୍ ଅଛି, ଯୋଉଠି ପାଉଛ ତୁମେ ସେଠୁ ଆନ୍ସର ପ୍ରାକ୍ଟିସ୍ କର। ଆଉ ଭଲସେ ସମସ୍ତଙ୍କୁ କହୁଛି, ଯୋଉ ଯୋଉ ଚାପ୍ଟର ଗୋଟେ ଗୋଟେ କ୍ୱେଶ୍ଚିନ୍ କହିଲେ ତାକୁ ବହୁତ ଭଲସେ ପ୍ରାକ୍ଟିସ୍ କରିବ। ଏତିକି ଯଦି ଗଦ୍ୟ ବିଭାଗରୁ ଏତିକି କ୍ୱେଶ୍ଚିନ୍ 6ଟା କ୍ୱେଶ୍ଚିନ୍ ନେଇକି ଆସିଛି, ଯଦି ଏତିକି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଦେବ ଏକ୍ଜାମ୍ ପାଇଁକା ବହୁତ ହେଲ୍ପଫୁଲ୍। ଆଣ୍ଡ ଦେଖ, ତୁମକୁ କୋଉଠି ନା କୋଉଠି ରିଲିଫ୍ ମିଳିଯିବ, ନାଇଁ ଯାହା ହଉ ଆମକୁ ଗୋଟେ ରୋଡ୍ ମ୍ୟାପ୍ ମିଳିଗଲା। ଆଣ୍ଡ ୟୁଟ୍ୟୁବରେ ଇଏ ପ୍ରଥମ ବେଡ଼ା ଭିଡ଼ିଓ ଯୋଉଠି ତୁମକୁ ଅଥେଣ୍ଟିକେସନ୍ ଜେନ୍ୟୁନ୍ କରାଯାଏ ବେଟା, ଠିକ୍ ଅଛି। ଚାହେ ତୁମେ ସବସ୍କ୍ରାଇବ୍ ଦେଖି କ୍ଲାସ୍ ଦେଖ, ଓକେ, ତ ଜାଣିଥିବ ରିଅଲ୍ କ୍ୱେଶ୍ଚିନ୍ ପକାଇବାକୁ ବହୁତ ସାରା ପିଲାଙ୍କର ସବସ୍କ୍ରାଇବ୍ ବଢ଼ିଯାଉଛି, କାହାର ଠିକ୍ ଅଛି ଭ୍ୟୁଜ୍ ଅଧିକା ହେଉଛି, ବଟ୍ ସେଇ ଜିନିଷ ବେଟା ନୁହଁ, ଯୋଉଟା ଜେନ୍ୟୁଇନ୍ ଅଥେଣ୍ଟିକେସନ୍ ସେଇ ଜିନିଷ ଦେଖ। ବହୁତ ରିସର୍ଚ୍ଚ ବହୁତ ସର୍ଚ୍ଚ ପରେ ଇଏ କ୍ୱେଶ୍ଚିନ୍ ତୁମକୁ ଆନାଲିଟିକ୍ କରି ଦିଆଯାଇଛି, ୟାକୁ ବହୁତ ଭଲସେ ପ୍ରାକ୍ଟିସ୍ କର। ଯଦି ଚାହୁଁଛ ସାର୍ ଏତିକି ପଢ଼ିଦେଲେ ସଫିସିଏଣ୍ଟ, ତ ସାର୍ ଆଉ ଟିକେ ମୁଁ ପଢ଼ିବାକୁ ଚାହୁଁଛି, ଯଦି ଚାହୁଁଛ ନିଜେ ଅଲଗାରୁ ପ୍ରାକ୍ଟିସ୍ କରିପାର, ବଟ୍ ଇଏ କ୍ୱେଶ୍ଚିନ୍କୁ ଛାଡ଼ିବାର ନାହିଁ। This is most important ବେଟା କ୍ୱେଶ୍ଚିନ୍, ଠିକ୍ ଅଛି, ଏ କ୍ୱେଶ୍ଚିନ୍ ଛାଡ଼ିବାର ନାହିଁ। କ୍ଲିୟର? ତ ବେଷ୍ଟ ଅଫ୍ ଲକ୍ ଏକ୍ଜାମ୍ ପାଇଁକା। ବହୁତ ଜଲ୍ଦି ଇଂଲିଶ, ମ୍ୟାଥମେଟିକ୍ସ ସବୁ ଜିନିଷ ନେଇକି ଆସୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କର। Thank you ବେଟା।